ସବୁବେଳେ ଭାତ ସହିତ ଖାଇବା ପାଇଁ ଡାଲି କି ଡାଲମା କରିଥାନ୍ତି ଆଉ ଖାଇ ଖାଇ ବହୁତ ବିରକ୍ତ ଲାଗିଥାଏ। ବେଳେବେଳେ ଇଚ୍ଛା ହେଇଥାଏ କିଛି ଗୋଟେ କ'ଣ ନୂଆ କରିକି ଖାଇବା ପାଇଁ। ତ ବେସନ ଆଉ ଦହି ଯଦି ଘରେ ଅଛି, ଏମିତି କଡ଼ି ବନେଇକି ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆଉ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ କଡ଼ି ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ପକୁଡ଼ି ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ସେ ପିଆଜକୁ ଗୋଟେ ବାଉଲ ଏମିତି ନେଇଯାଉଛି ଆଉ ଅଧା ଛୋଟ ଚାମଚ ଏଠି ଅଦା ରସୁଣର ଛେଚାକୁ ନେଇଯାଉଛି। ଆଉ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଆମେ ଏଠି କରି ପାଉଡ଼ର ପକାଇ ନେବା। ପକୋଡ଼ିର ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ ଆବଶ୍ୟକ ଅନୁସାରେ ଏଥିରେ ଆମେ ଲୁଣ ପକାଇ ନେବା। ଆଉ ବେସନ ଆପଣ ପକୁଡ଼ି ପାଇଁ ଯେତିକି ନେବେ, ତ ସେଇ ହିସାବରେ ଆପଣ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରି ନେବେ। ତ ମୁଁ ଏଇଠି ଅଧ କପ୍ ବେସନ ନେଇଛି। ବେସନକୁ ଏଇ ମସଲା ସହିତ ଏମିତି ଦେଇ ସାରିଲା ପରେ ତାକୁ ଭଲସେ ଏମିତି ମିଶାଇ ନେବା ଚାମଚରେ। ତାପରେ ସେଇଥିରେ ମୁଁ ଏଇଠି 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇ ନେଉଛି। ତ ପକୁଡ଼ିଟା ଆମର ଭଲସେ ଫୁଲିଥାଏ ଆଉ ପୁରା ସ୍ପଞ୍ଜି ହୋଇଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି ଏମିତି। ତାପରେ ଆମେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ଯେମିତି ଆପଣ ନର୍ମାଲ୍ ପକୁଡ଼ି ବନେଇବା ପାଇଁ ବ୍ୟାଟରଟା ଗୋଳେଇଥାନ୍ତି, ତ ସେମିତି ହିଁ ଏଇଟା ଗୋଳା ହେବ। ତାପରେ ଆମେ ତାକୁ ପକୋଡ଼ା ବନେଇବା। ତ ମୁଁ ଏଇଠି ପ୍ରଥମରୁ ତେଲ ଗରମ କରି ନେଇଥିଲି। ତେଲଟା ମୋର ଭଲସେ ଗରମ ହେଇଯାଇଛି। ତାପରେ ଆମେ ଏଇ ଯେଉଁ ବ୍ୟାଟରଟା ଗୋଳେଇଲେ, ତ ଏମିତି ଛୋଟ ଛୋଟ କରି ପକୁଡ଼ି ବନେଇ ନେବା। ତେଲରେ ଆପଣଙ୍କର ଯେତିକି ଜାଗା ଧରିବ, ତ ସେଇ ହିସାବରେ ଆପଣ ପକୋଡ଼ାକୁ ପକାଇକି ଛାଣି ନେବେ। ପୁରା ହାଇ ଫ୍ଲେମ୍ରେ ପକୋଡ଼ାକୁ ଛାଣିବେନି, ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୋଡ଼ାକୁ ଛାଣିବେ। ନହେଲେ କ'ଣ ହେବ ନା ଉପର ପୁରା ହେଇଯାଇଥାଏ ଆଉ ଭିତର କଞ୍ଚା ରହିଥାଏ। ତ ଏବେ ଦେଖନ୍ତୁ, ମୋର ପକୋଡ଼ା ଗୁଡ଼ିକ ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ୟା ଭିତରେ ମୁଁ ସବୁ ପକୋଡ଼ା ଗୁଡ଼ିକୁ ଏମିତି ଛାଣି ନେଇଛି। ପକୋଡ଼ା ଗୁଡ଼ିକ ଦେଖନ୍ତୁ, ମୋର ବହୁତ ବଢ଼ିଆ ସ୍ପଞ୍ଜି ବନିଛି। ତ ଏବେ ଆମେ କଡ଼ି ପାଇଁ ଆଉ ଗୋଟେ ବାଉଲରେ ଏମିତି ବେସନ ନେବା। ବେସନ ଆଉ ଦହିକୁ ନେଇକି ଭଲସେ ତାକୁ ଟିକେ ଗୋଳେଇ ନେବା। ତ ମୁଁ ଏଇଠି 4 ବଡ଼ ଚାମଚ ବେସନ ନେଉଛି ଆଉ ତା ସହିତ ଏଇଠି ଆମେ ଦହି ନେବା। ତ ମୁଁ ଏଇଠି ଘରେ ବନେଇକି ରଖିଥିବା ଦହି ନେଇଛି। ତ ଗୋଟେ ବାଉଲ୍ ନେଇଛି। ତ ଆଗକୁ ଯଦି ଆପଣ କପ୍ରେ ମାପିବେ, ତାହେଲେ 140 ml କପ୍ରେ ଗୋଟେ ଫୁଲ୍ କପ୍ ହେବ ଏ ଦହି। ତ ଦହିର କ୍ୱାଣ୍ଟିଟି ଟିକେ ଏଥିରେ ଅଧିକ ଲାଗିଥାଏ। ତ ଏବେ ଆମେ ଦହି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ୟାକୁ ଆମେ କ'ଣ କରିବା ନା ପୁରା ଭଲସେ ଗୋଳେଇ ନେବା। ତ ଯେମିତି ଆମର ଏଥିରେ ଦହିର ଖଣ୍ଡ ଖଣ୍ଡ ଏମିତି କିଛି ନ ରହେ କି ବେସନ ମଧ୍ୟ ଆମର ଏଥିରେ କିଛି ବିଣ୍ଡା ଭଳିଆ ହେଇକି ନ ରହେ। ତ ପୁରା ଏକଦମ ପ୍ଲେନ୍ କରି ତାକୁ ଭଲସେ ଏମିତି ଗୋଳେଇ ନେବା। ଏବେ ୟାକୁ ଆମେ ଭଲସେ ଏମିତି ଗୋଳେଇ ସାରିଲା ପରେ ତାପରେ କ'ଣ କରିବା ନା ସେଇଥିରେ ଆମେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇକି ତାକୁ ସେ ବ୍ୟାଟରଟାକୁ ପୁରା ଏକଦମ ପତଳା କରିନେବା। ତ ମୁଁ ଏଇଠି 1ରୁ 2 କପ୍ ଭଳିଆ ପାଣି ଦେଇଛି, ବା ଗୋଟେ ଗ୍ଲାସ୍ରେ ମାପିଲେ ଆପଣ ଗୋଟେ ଗ୍ଲାସ୍ ଏଥିରେ ପାଣି ଦେଇ ତାକୁ ଭଲସେ ଏକଦମ ପତଳା କରି ଗୋଳେଇ ନେବେ। ଏବେ ଏଇ ବ୍ୟାଟରକୁ ଆମେ ଏତିକି ପତଳା ରଖିବା, ପଛରେ ଆମେ ଆଉ ସେଥିରେ ଅଧିକ ପାଣି ଦେବା। ତ ଏବେ କ'ଣ କରିବା ନା ଗୋଟେ କଢ଼େଇ ଗରମ କରିନେବା। ତ କଢ଼େଇ ଆମର ଭଲସେ ଗରମ ହେଇଗଲା ପରେ ସେଇଥିରେ ଆମେ ତେଲ ଏଠି ଦେବା। 2ରୁ 3 ଚାମଚ ମୁଁ ଏଠି ନେଇଛି। ତ ରିଫାଇନ୍ ଅଏଲ୍ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ସେଇଥିରେ ଆମେ ଅଧ ଛୋଟ ଚାମଚ ଧନିଆ, ଜିରା ଆଉ ଅଳ୍ପ ଟିକେ ହିଙ୍ଗ ପକାଇବା ଆଉ 4ରୁ 5ଟି ଲବଙ୍ଗ, ଗୋଲମରିଚ ଆଉ ଛୋଟ ଖଣ୍ଡେ ଡାଲଚିନି ପକାଇ ନେବା। କଢ଼ିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏସବୁ ଆମର ଦେଖନ୍ତୁ ବଢ଼ିଆ ସେ ଭାଜି ଯାଇଛି। ତାପରେ ଆମେ କ'ଣ କରିବା ନା ସେଇଥିରେ ରସୁଣ ପକାଇ ନେବା। ତ ମୁଁ ଏଇଠି 5ରୁ 6 କୋଲା ରସୁଣକୁ ଏକଦମ ଛୋଟ ଛୋଟ କରି କାଟି ରଖିଥିଲି ଆଉ ଅଧ ଇଞ୍ଚର ଛୋଟ ଖଣ୍ଡେ ଅଦାକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ସେଇ ସବୁକୁ ପକାଇକି ଆମେ ତାକୁ ଭଲସେ ଟିକେ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କା ମୁଁ ଏଠି ନେଇଛି। ବେଶୀ ରାଗ ନାହିଁ ମୋ ସେ କଞ୍ଚା ଲଙ୍କା। ତ ଏବେ ଆମେ ତାକୁ ସବୁ ପକାଇ ତାକୁ ଭଲସେ ଏମିତି ଟିକେ ଭାଜି ନେବା ତେଲରେ। ଆଉ ଏବେ ଦେଖନ୍ତୁ, ମୋର ପିଆଜ ଆଉ ଅଦା ରସୁଣ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ସେଇଥିରେ ମୁଁ କ'ଣ କରିବି ନା ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ଅଧ ଛୋଟ ଚାମଚ ଏଇଠି ମୁଁ ଧନିଆ ପାଉଡ଼ର ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତ ଏଇ ଶୁଖିଲା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, ନହେଲେ ମସଲା ଆମର ପୋଡ଼ି ଯାଇଥାଏ। ତ ଏବେ କ'ଣ କରିବା ନା ସେ ଟିକେ ସେମିତି ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ସେ ଯେଉଁ ବେସନ ଆଉ ଦହିକୁ ଆମେ ଗୋଳେଇକି ରଖିଥିଲେ, ତ ସେଇ ବ୍ୟାଟରଟାକୁ ଏଇଠି ଆମେ ଦେଇଦେବା। ଆଉ ଯେତେବେଳେ ଆମେ ଏଇ ବ୍ୟାଟରଟାକୁ ଦେବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତାପରେ ଆମେ ତାକୁ ଢାଳି ସାରିଲା ପରେ ସେ ଯେଉଁ ବ୍ୟାଟରଟାକୁ ତାକୁ ହାତରେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, ଛାଡ଼ିବାନି। ଛାଡ଼ିଲେ କ'ଣ ହେବ ନା ସେ ଯେଉଁ ଦହିଟା ଆମର କଟିକି ସେଇଟା ଛେନା ହୋଇଯାଇଥାଏ। ତ ଏବେ ଆମେ ତାକୁ ହାତରେ ଏମିତି କଣ୍ଟିନ୍ୟୁଅସଲି ଭଲସେ ଗୋଳେଇବା। ଭଲସେ ଏମିତି ଗୋଳେଇ ସାରିଲା ପରେ ସେଇଥିରେ ଆମେ ପାଣି ଦେଇଦେବା। ତ ମୁଁ ଯେଉଁ ଜାଗାରେ ଗୋଳେଇକି ରଖିଥିଲି ସେଇ ବେସନ ଆଉ ଦହିକୁ, ସେଇଥିରେ ମୁଁ ପାଣି ନେଇକି ଏଥିରେ ଦେଇଦେଉଛି। ତ ମୁଁ ଏଇଠି 1ରୁ 1.5 ଗ୍ଲାସ୍ ଭଳିଆ ପାଣି ଦେଇଛି। ତ ଏଇ ବ୍ୟାଟରଟା ପୁରା ଏକଦମ ପତଳା ରଖିବା, କାହିଁକିନା ଏଇଟା ଭଲସେ ଟିକେ ଫୁଟିଲା ପରେ ତାପରେ ସେଇଟା ବହଳିଆ ହେଇଥାଏ। ଆଉ ପାଣି ଦେଇସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ସେ ପାଣିଟାକୁ ଭଲସେ ଟିକେ ଗରମ କରିନେବା। ତ ଭଲସେ ପାଣିଟା ଆମର ଗରମ ହେଇଗଲା ପରେ ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଏମିତି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ହାଇ ଫ୍ଲେମ୍ରେ ତାକୁ ଫୁଟେଇଲେ କ'ଣ ହେବ ନା, ସେଇଟା ଉତୁରିକି ବାହାରକୁ ଆସିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଏମିତି ଫୁଟେଇ ନେବା ଆଉ ମଝିରେ ମଝିରେ ଚାମଚ ସାହାଯ୍ୟରେ ତାକୁ ଏମିତି ଗୋଳେଇ ନେବା। ଆଉ ଏ କଡ଼ିଟା ଆମର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ଫୁଟି ସାରିଲା ପରେ ସେଇଟା ଅଟୋମେଟିକ୍ ବହଳିଆ ହେଇଯାଇଥାଏ ଆଉ ରହିଗଲା ପରେ ବି ଆହୁରି ବହଳିଆ ହେଇଯାଇଥାଏ ଥଣ୍ଡା ହେଲା ପରେ। ତ ଏବେ ଦେଖନ୍ତୁ, ପାଣିଟା ମୋର ବଢ଼ିଆ ସେ ଫୁଟି ଯାଇଛି ଆଉ ପୁରା ବହଳିଆ ମଧ୍ୟ ଦେଖନ୍ତୁ ହେଇଗଲାଣି। ବାସ୍, ଏହାର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର। ୟାଠାରୁ ଆଉ ବେଶୀ ବହଳିଆ କରିବେନି, କାହିଁକିନା ଏଇଟା ରହିଗଲା ପରେ, ଥଣ୍ଡା ହେଲା ପରେ ଆହୁରି ଅଧିକ ବହଳିଆ ହେଇଯାଇଥାଏ। ତ ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ପକୋଡ଼ା ବନେଇକି ରଖିଥିଲେ, ବାସ୍ ସେଇ ପକୋଡ଼ାକୁ ଏଇଠି ଆମେ ଦେଇଦେବା। ଆଉ ପକୋଡ଼ା ପକାଇ ସାରିଲା ପରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସେଇ ଲୋ ଫ୍ଲେମ୍ରେ ତାକୁ ଭଲସେ ଏମିତି ଟିକେ ଫୁଟେଇ ନେବା। ତ ତାପରେ ଆମେ ସେଇଥିରେ କ'ଣ କରିବା ନା, ଆଖିକୁ ଆଉ ଟିକେ ସୁନ୍ଦର ଦେଖାହେବା ପାଇଁ ବା ପାଟିକୁ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ତ ଆମେ ତା ଉପରେ ଗୋଟେ ବଢ଼ିଆ ତଡ଼କାଟି ଲଗେଇବା। ଏମିତି ଟେଷ୍ଟି କଡ଼ି ଆପଣ ଥରେ ବନେଇକି ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ସାଇଡ଼୍ରେ କିଛି ବି ଦରକାର ପଡ଼ିବନି। କଡ଼ି ପକାଇ ସାରିଲା ପରେ ତାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ତ ଫୁଟିଗଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ବଢ଼ିଆ ଗରମା ଗରମ ତଡ଼କା ଲଗାଇ ନେବା। ତ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ଟେ ଗରମ କରି ନେଉଛି ଆଉ ତ ସେଥିରେ ମୁଁ 2 ଚାମଚ ତେଲ ଗରମ କରି ନେଉଛି ଆଉ 1 ଚାମଚ ସେଥିରେ ମୁଁ ସୋରିଷ ପକାଇ ନେଉଛି। ତ ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ସେଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ତ ବାସ୍ନା ଏ କଡ଼ିରେ ବହୁତ ବଢ଼ିଆ ଆସିଥାଏ। ଆଉ ସୋରିଷଟା ଭଲସେ ଫୁଟିଗଲା ପରେ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସେଇଥିରେ ଆମେ ଅଧା ଛୋଟ ଚାମଚ ଚିଲି ପାଉଡ଼ର ପକାଇ ନେବା, ଯାହାର କଡ଼ିର କଲର୍ ବହୁତ ବଢ଼ିଆ ଆସିଥାଏ। ବାସ୍, ତଡ଼କାଟା ଆମର ହେଇଗଲା। ଏବେ ଆମେ କ'ଣ କରିବା ନା, ସେଇ ତଡ଼କାଟାକୁ ଆମେ ସେଇ କଡ଼ିରେ ଲଗେଇ ନେବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି କଡ଼ି ଘରେ କେବେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.